ଛୁଆଙ୍କ ଭବିଷ୍ୟତକୁ ଆଖି ଆଗରେ ରଖି ବାପା ମା' ମାନେ ତାଙ୍କୁ ସ୍କୁଲ କିମ୍ବା କଲେଜ ହଷ୍ଟେଲରେ ଛାଡ଼ିଥାନ୍ତି। କିନ୍ତୁ ସେଇ ହଷ୍ଟେଲରୁ ବେଳେବେଳେ ଏମିତି ଦୃଶ୍ୟ ସାମ୍ନାକୁ ଆସେ ଯାହା ଆପଣଙ୍କ ମନକୁ ଦୋହଲାଇ ଦିଏ। ଏ ହେଉଛି ସେମିତି କିଛି ଦୃଶ୍ୟ। ଆଉ କିଛି ଉପାୟ ନ ପାଇ ଶେଷରେ ବାହାରକୁ ଆସି କାନ୍ଦୁଛନ୍ତି ଛାତ୍ରୀମାନେ। କ'ଣ ବା ଆଉ କରିବେ? ପାଖରେ ନା ବାପା ମା ଅଛନ୍ତି ନା ପରିବାର। ଆଉ ଯେଉଁମାନେ ସାହା ଭରସା ସେମାନେ ଖାଇବାକୁ ପିଇବାକୁ ନ ଦେଇ ଉପାସରେ ରଖିଛନ୍ତି। ଛୋଟ ଛୋଟ ପିଲା ଆଉ କେତେ ସମୟ ବା ଉପବାସରେ ରହିପାରିବେ? ବାଧ୍ୟ ହୋଇ ଆସିଛନ୍ତି ବ୍ଲକ କାର୍ଯ୍ୟାଳୟକୁ। ଆଉ କାନ୍ଦି କାନ୍ଦି କ'ଣ କହୁଛନ୍ତି ଥରେ ଶୁଣନ୍ତୁ।
ସାର୍, ଆମ ହଷ୍ଟେଲରେ ଖାଇବା ନାହିଁ, ସେଥିପାଇଁ ଗ୍ୟାସ୍ ବି ନାହିଁ, ସେଥିପାଇଁ ଆସିଛୁ।
କେତେ ଦିନ ହେଲାଣି?
ଆରଥର ବି ସେମିତି ହେଇଥିଲା, ଏଥର ବି ସେମିତି ହେଉଛି।
ରବିବାର ଦିନ?
ଆଜ୍ଞା।
ଆଚ୍ଛା, କେତେଟା? 12ଟା ପର୍ଯ୍ୟନ୍ତ ତମକୁ ଖାଇତେ ଦିଆଯାଇନି?
ନାଇଁ ସାର୍।
ଆଚ୍ଛା, ତମେ ସବୁ ଛୁଆ ତାହେଲେ ଭୋକରେ ଅଛ 12ଟା ପର୍ଯ୍ୟନ୍ତ?
ଆଜ୍ଞା।
କରଞ୍ଜିଆ ଠାକୁରମୁଣ୍ଡାର ଏସ୍ଟି ଏସ୍ସି ଡେଭଲପମେଣ୍ଟ ବା ଏସ୍ଏସ୍ଡି ହଷ୍ଟେଲରେ ଗ୍ୟାସ୍ ନଥିବାରୁ ଶତାଧିକ ଛାତ୍ରୀ ଉପାସରେ। ଦିନ 12ଟା ପର୍ଯ୍ୟନ୍ତ କୌଣସି ଖାଇବା ନଦେବା କାରଣରୁ ସମସ୍ତ ଛାତ୍ରୀ କାନ୍ଦି କାନ୍ଦି ଗୁହାରି ଜଣାଇବା ପାଇଁ ପହଞ୍ଚିଥିଲେ ବ୍ଲକ କାର୍ଯ୍ୟାଳୟରେ। ରବିବାର ବ୍ଲକ କାର୍ଯ୍ୟାଳୟ ଛୁଟି ଥିବାରୁ ବ୍ଲକ ସମ୍ମୁଖରେ ବସିଥିଲେ 95 ଛାତ୍ରୀ। ବୁଝାସୁଝା ପାଇଁ ବ୍ଲକ ଶିକ୍ଷା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ ଆଉ ଛାତ୍ରୀଙ୍କୁ ବୁଝାସୁଝା ବି କରିଥିଲେ। କିନ୍ତୁ ଛାତ୍ରୀମାନେ ସେମିତି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବସି ରହିଥିଲେ।
ଯେ ପିଲାମାନେ କ'ଣ ବ୍ଲକ ଯାଇଛନ୍ତି, ମୁଁ ସେଇ ଖବର ପାଇକି ଘରୁ ଦୌଡ଼ିକି ଆସିଲି। ଆସିଲା ବେଳକୁ ପିଲାମାନେ ବ୍ଲକରେ ଅଛନ୍ତି। ଆଉ ପିଲାମାନଙ୍କୁ ପଚାରିଲା, ସେମାନେ କହୁଛନ୍ତି ଆମର ଗ୍ୟାସ୍ ନାହିଁ, ଆଜି ରୋଷେଇ ହେଇନି। କିନ୍ତୁ କହିଲେ ଯେ ଆମେ ମୁଢ଼ି ଖାଇଛୁ, କିନ୍ତୁ ଆମକୁ ରୋଷେଇ ହେଇ ନାହିଁ, ଆମେ ସେଥିପାଇଁ ବ୍ଲକ ଆସିଛୁ। ହଷ୍ଟେଲ ଉପରେ ଆମର ଟିକେ ଏତେ ଇଏ ନାହିଁ, କାହିଁକି ନା ହଷ୍ଟେଲ ଉପରେ ଆମର ଇଏ ନାହିଁ। ଡବ୍ଲ୍ୟୁ ତ ବୁଝାବୁଝି କରନ୍ତି, ଆମର ମାନେ ଶିକ୍ଷା ବିଭାଗର ଏଥିରେ କିଛି ଇଏ କରେ ଆମ ଦେଖୁନାହୁଁ। ନାଇଁ, ଆମ ପାଖକୁ ସେମିତି ଅଭିଯୋଗ ଆସିନାହିଁ ଯେ ଖାଉନାହାନ୍ତି ବୋଲି, କି ଆମକୁ କେବେ ବି ଅଭିଯୋଗ କରିନି। ମୁଁ ପିଲାଙ୍କୁ ବି ପଚାରିଲି, ମୁଁ କହିଲି କାହିଁକି କହିନାହାନ୍ତି। ଆକ୍ଚୁଆଲି ଆମ ପାଖରେ ସୂଚନା ନାହିଁ, ସୂଚନା ଥିଲେ ଆମେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତୁ।
ଅନ୍ୟପଟେ ଏସ୍ଏସ୍ଡି ହଷ୍ଟେଲର କୌଣସି ଅଧିକାରୀ ଘଟଣାସ୍ଥଳରେ ନ ପହଞ୍ଚିବା ହଷ୍ଟେଲ ପରିଚାଳନାକୁ ନେଇ ପ୍ରଶ୍ନ ଉଠାଇଛି। ଅଭିଭାବକମାନେ ନିଜ ପିଲାଙ୍କୁ ଉନ୍ନତମାନର ଶିକ୍ଷା ବ୍ୟବସ୍ଥା ଯୋଗାଇବା ପାଇଁ ହଷ୍ଟେଲରେ ଛାଡ଼ିଥାନ୍ତି। ସରକାର ପିଲାମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ କରିଛନ୍ତି। ହେଲେ ଏଠାରେ ନିଯୁକ୍ତ ଶିକ୍ଷକମାନଙ୍କ ବେପରୁଆ ମନୋଭାବ ପାଇଁ ଆଜି ଏତେ ସଂଖ୍ୟକ ଛାତ୍ରୀ ଉପାସରେ ନ୍ୟାୟ ପାଇଁ ଗୁହାରି ଜଣାଉଛନ୍ତି। କରଞ୍ଜିଆରୁ ଦୀପକ ମହନ୍ତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।